ନମସ୍କାର ଦର୍ଶକ ବନ୍ଧୁ, ବର୍ତ୍ତମାନ ଯେଉଁ ଭିଡ଼ିଓ ମୁଁ କରିବାକୁ ଯାଉଛି ତାହା ହେଉଛି ଫ୍ରିଜ୍ର କମ୍ପ୍ରେସର ଉପରେ, ଯେଉଁ କମ୍ପ୍ରେସର କି ଆମର ଫ୍ରିଜ୍କୁ ରନିଂ କରାଉଛି ଏବଂ ଥଣ୍ଡା କରାଉଛି। କମ୍ପ୍ରେସର ବିଷୟରେ ଜାଣିବାକୁ ହେଲେ, ଆଗାମୀ ଭିଡ଼ିଓ ଦେଖିବାକୁ ହେଲେ, ପୁରା ଭିଡ଼ିଓ ଦେଖିବାକୁ ହେଲେ ଆପଣଙ୍କୁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରିବାକୁ ପଡ଼ିବ। ତ ପ୍ରଥମେ ଏଇଟା ଆପଣ କରିସାରନ୍ତୁ, ତାପରେ ଆମେ ଫୁଲ୍ ଭିଡ଼ିଓକୁ ଦେଖିବା। ତାପରେ ଆଉ ଗୋଟେ କଥା ଜାଣି ରଖନ୍ତୁ, ଯଦି ଆପଣଙ୍କର କୌଣସି ପ୍ରୋବ୍ଲେମ୍ କି କୌଣସି ଅସୁବିଧା ଅଛି, ତ ଆପଣ ମୋତେ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ। ଆସନ୍ତୁ ଦେଖିବା ଏହି ଭିଡ଼ିଓ କେମିତି ହେଇଛି। କମ୍ପ୍ରେସର ଚେକ୍ କରିବା ପାଇଁ ଆମକୁ ପ୍ରଥମେ ଏଇଭଳି ଏକ ମଲ୍ଟିମିଟରର ଆବଶ୍ୟକ ଅଛି। ତ ମଲ୍ଟିମିଟରକୁ ଦେଖନ୍ତୁ, ଅଫ୍ ଅଛି। ମଲ୍ଟିମିଟରକୁ ଏହି କଣ୍ଟିନ୍ୟୁଟି ମାପିବାର ଲୋଗୋ ଉପରକୁ ଆଣିବାକୁ ପଡ଼ିବ। ଏଥିରେ ରଖି ଆପଣ ଏବେ ଆମେ ଚେକ୍ କରିବା କମ୍ପ୍ରେସରର କଣ୍ଟିନ୍ୟୁଟି, ଯାହାକି ନିହାତି ଆବଶ୍ୟକ। ଯଦି କମ୍ପ୍ରେସର କଣ୍ଟିନ୍ୟୁଟି ଠିକ୍ ନାହିଁ, ତାହେଲେ ଆମେ ଜାଣିବା କମ୍ପ୍ରେସରର କୌଣସି କାମ ହିଁ ନାହିଁ, ଏଠି କମ୍ପ୍ରେସର ଖରାପ ଅଛି। ତ ବର୍ତ୍ତମାନ ଆମକୁ ଠିକ୍ ଦେଖାଉଛି କଣ୍ଟିନ୍ୟୁଟି, ତ ଆମେ ଜାଣିଲେ କମ୍ପ୍ରେସର ଠିକ୍ ଅଛି। ତ ଆମେ ବର୍ତ୍ତମାନ ହେଲା ଆପଣଙ୍କର ଓଭରଲୋଡ଼, ଯେଉଁଟାକି ମୁଁ ପୂର୍ବ ଭିଡ଼ିଓରେ ମୁଁ କହିଥିଲି ଓଭରଲୋଡ଼ କେମିତି ଲଗାଯିବ। ତ ଆଜି ଏବେ ବର୍ତ୍ତମାନ ଆପଣ ଦେଖନ୍ତୁ, ଇଏ ହେଲା ଓଭରଲୋଡ଼, ଯାହାକୁ କୁହନ୍ତି OLP। ତାପରେ ଇଏ ହେଲା ରିଲେ। ଦେଖନ୍ତୁ, ଏହାର ହେଲା ଗୋଟେ ପିନ୍, ଏପଟେ ହେଲା ଦୁଇଟି, ଗୋଟେ ହେଲା ଷ୍ଟାର୍ଟିଂ ଆଉ ଗୋଟେ ହେଲା ରନିଂ। ତାପରେ ଦେଖନ୍ତୁ ଆମେ କେମିତି ଲଗାଇବା। ଏହାକୁ କମନ୍ ପଏଣ୍ଟରେ ଲଗାଇବା। ଉପର ପଏଣ୍ଟରେ ଲାଗିବ OLP, ସବା ତଳେ ଲାଗିବ ଓଭର ରିଲେ। ତାପରେ ଆମେ ଏହାକୁ କରେଣ୍ଟ ଦେବା ଏବଂ ଚେକ୍ କରିବା କମ୍ପ୍ରେସର ଚାଲୁଛି କିମ୍ବା ନାହିଁ। ଧୀରେ ଧୀରେ ଆସ୍ତେ ସୁସ୍ଥେ କାମ ଦେଖିବା ଏବଂ ସବୁ ଶିଖିବା। ତ ତାର ଆମର ଲାଗିଗଲା। ତ ବର୍ତ୍ତମାନ ଆମେ କରେଣ୍ଟରେ ଲଗେଇ ଦେଖିବା କମ୍ପ୍ରେସର ଚାଲୁଛି କି ନାହିଁ। ଦେଖିପାରୁଥିବେ, କମ୍ପ୍ରେସର ଆମର ଚାଲିଲା। ଏହି ସମୟରେ ଆମେ କ'ଣ କରିବା? ମିଟରକୁ 200 ଆମ୍ପିୟର ଉପରକୁ ନେଇଯିବା। ତ ଆମକୁ ବର୍ତ୍ତମାନ ନିହାତି ଆବଶ୍ୟକ କମ୍ପ୍ରେସର ଆମ୍ପିୟର ମାପିବା, କାହିଁକିନା ଆମ୍ପିୟର ଠିକ୍ ନ ଆସିଲେ କମ୍ପ୍ରେସର ବି ଠିକ୍ସେ ଚାଲିବ ନାହିଁ। ତ ଆମେ ବର୍ତ୍ତମାନ ଆମ୍ପିୟର ଚେକ୍ କରିବା। ଆମ୍ପିୟର ଦେଖନ୍ତୁ, 6 ଆଉ 7 ଆସିଗଲା। 6 7 ନର୍ମାଲ ଆମ୍ପିୟର ଠିକ୍ ଅଛି, ଅସୁବିଧା କିଛି ନାହିଁ। କମ୍ପ୍ରେସର ବର୍ତ୍ତମାନ ଓକେ ଆମର। ତ କିଛି ସମୟ ଚାଲୁ, ତାପରେ ମୁଁ ଅଲଗା କଥା କିଛି କହିବି। ତ ଦେଖନ୍ତୁ, ବର୍ତ୍ତମାନ ଆମେ କରେଣ୍ଟରୁ କାଢ଼ି ନେବା। କମ୍ପ୍ରେସର ବିଷୟରେ କିଛି ଜାଣିବା। ତ ଦେଖନ୍ତୁ, କମ୍ପ୍ରେସରର ଏହି ପଏଣ୍ଟ ହେଲା ଆମର ଚାମ୍ବରକୁ ଯାଉଥିବା ପଏଣ୍ଟ, ଯେଉଁଟାକୁ କୁହନ୍ତି ଡିସଚାର୍ଜ ପଏଣ୍ଟ, ସରି, ଯାହାକୁ ଆମେ କୁହେ। ଏଇଟା ହେଲା ସକ୍ସନ୍ ପାଇପ୍, ଏଇଟା ହେଲା ସକ୍ସନ୍ ପଏଣ୍ଟ, ଇଏ ହେଲା ଚାର୍ଜିଂ ପଏଣ୍ଟ, ଇଏ ହେଲା ଡିସଚାର୍ଜ ପଏଣ୍ଟ। ଡିସଚାର୍ଜରେ ଯେଉଁଟାକି ଏୟାର ଯିବ, ସକ୍ସନରେ ଏୟାର ପଶିବ, ଏଥିରେ ଗ୍ୟାସ୍ ଦିଆହେବ ଏବଂ ଏଇଟାକୁ ସିଲ୍ କରାଯିବ। ଏଇ ହେଲା କମ୍ପ୍ରେସରର ମେନ୍ ପାର୍ଟ। ଜୟ ହିନ୍ଦ। ଭିଡ଼ିଓକୁ ଦେଖିଲେ, ଭିଡ଼ିଓ ଯଦି ଭଲ ଲାଗିଥିବ, ଆପଣ ଲାଇକ୍, ସେୟାର, କମେଣ୍ଟ ମାଧ୍ୟମରେ ଆପଣଙ୍କର ପ୍ରୋବ୍ଲେମ୍ ମୋତେ ଜଣାଇ ପାରିବେ। ଜୟ ହିନ୍ଦ।